ଓಂ ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରାହ୍ମଣେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ବିନୟ କୁମାର ନାୟକ। ସର୍ବପ୍ରଥମେ ମୋର ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଚ୍ୟାନେଲ ଆଷ୍ଟ୍ରୋ ଓଙ୍କାରକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ବ୍ୟବସାୟିକ ପ୍ରତିଷ୍ଠାନରେ ଯେଉଁ ପ୍ରକାର ଅସୁବିଧା ହେଉଛି, ଆଜି ଆମେ ଜାଣିବା ବ୍ୟବସାୟ ପ୍ରତିଷ୍ଠାନରେ ଯଦି କିଛି ସମସ୍ୟା ଉପୁଜୁଥାଏ, ବ୍ୟବସାୟ ଠିକ୍ ଭାବେ ହୋଇପାରୁନଥାଏ, ଗ୍ରାହକମାନେ ଆସି ଫେରିଯାଉଥାନ୍ତି, ବ୍ୟବସାୟ କ୍ରମଶଃ ହ୍ରାସ ହୋଇଯାଉଥାଏ, ଏହି ଉପରେ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ କିଛି ଟିପ୍ସ ମୁଁ ଆଜି ରଖିବାକୁ ଯାଉଛି। ଏ ଟିପ୍ସ ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଯଦି ବ୍ୟବସାୟ ପ୍ରତିଷ୍ଠାନରେ ଆପଣଙ୍କର ବ୍ୟବସାୟ ହେଉନାହିଁ, ଗ୍ରାହକମାନେ ଆସି ରାସ୍ତାରୁ ଫେରି ଯାଉଛନ୍ତି, କୌଣସି ଦୃଷ୍ଟିଦୋଷ ଲାଗି ରହୁଛି, ଏହା ପାଇଁ କେତେ ଗୁଡ଼ିଏ ସୁନ୍ଦର ଉପଚାର ଆପଣମାନଙ୍କ ପାଇଁ ମୁଁ ରଖିଛି। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ବ୍ୟବସାୟ, ପ୍ରତ୍ୟେକ ବ୍ୟବସାୟ ପ୍ରତିଷ୍ଠାନ କେଉଁ ଦିଗକୁ ମୁହଁ ହେଉଛି ଏହା ସହିତ କୌଣସି ସମ୍ବନ୍ଧ ନାହିଁ। ଦୋକାନର ମୁହଁ ପୂର୍ବକୁ ହୋଇପାରେ, ପଶ୍ଚିମକୁ ହୋଇପାରେ, ଉତ୍ତରକୁ ହୋଇପାରେ, ଦକ୍ଷିଣକୁ ହୋଇପାରେ, କିନ୍ତୁ ବ୍ୟବସାୟୀ କେଉଁ କ୍ଷେତ୍ରରେ ବସିବ, ଯେଉଁ କ୍ଷେତ୍ରରେ ବସିଲେ ଉତ୍ତର ଏବଂ ପୂର୍ବକୁ ମୁହଁ ହୋଇପାରିବ ଏବଂ ଗ୍ରାହକମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା ପାଇଁ ଯେଭଳି ସୁଚାରୁ ରୂପେ ଯୋଗାଯୋଗ ହୋଇପାରିବ, ସେହି ସ୍ଥାନଟିକୁ ନିରୂପିତ କରିବା ଉଚିତ। ଦ୍ୱିତୀୟ କଥା, ପ୍ରତ୍ୟେକ ଦୋକାନରେ ଆପଣ ଦୋକାନ ଭିତରେ ଶ୍ୱେତାର୍କ ଗଣେଶ ସ୍ଥାପନ କରନ୍ତୁ। ଶ୍ୱେତାର୍କ ଗଣେଶ ସ୍ଥାପନ କରି ବାହାରେ ଗୋଟିଏ ଗଣେଶ ଫଟୋ ରଖନ୍ତୁ ଏବଂ ଦୋକାନ ଭିତରେ ମଧ୍ୟ ଗୋଟିଏ ଗଣେଶ ଫଟୋ ରଖନ୍ତୁ। ଏହାକୁ ରଖିଲେ ଦୋକାନର ଶ୍ରୀବୃଦ୍ଧି ହୋଇଥାଏ, ବ୍ୟବସାୟ ଭଲ ଲାଭବାନ ହୋଇଥାନ୍ତି ଏବଂ ଗ୍ରାହକମାନେ ସନ୍ତୁଷ୍ଟିକରଣ ଲାଭ ପାଇଥାନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଶନିବାର ଦିନ 5 ଗୋଟି ପାନ ସହିତ 8 ଗୋଟି ଅଶ୍ୱତ୍ଥ ପତ୍ର ନେଇ ଆସନ୍ତୁ। ଏହାକୁ ଏକତ୍ର କରି ନାଲି ସୂତାରେ ବାନ୍ଧି ଦିଅନ୍ତୁ ଏବଂ ଦୋକାନରେ ଏହାକୁ ଟାଙ୍ଗି ଦିଅନ୍ତୁ। ଏହା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ, ଆସନ୍ତା ଶନିବାର ପର୍ଯ୍ୟନ୍ତ ବଳବତ୍ତର ରହିବା ଉଚିତ। ଏହିପରି ଭାବରେ କଲେ ଦୋକାନରେ ବ୍ୟବସାୟ ମଧ୍ୟ ବୃଦ୍ଧି ହୋଇଥାଏ। ତୃତୀୟ କଥାଟି ହେଲା, ଆପଣ ଚାରି ଗୋଟି ଛୋଟ କଳସ ନେଇ ଆସନ୍ତୁ। ଗୋଟିଏ କଳସରେ ଆପଣ ରାଶି ପୂରାଇ ଦିଅନ୍ତୁ, ଅନ୍ୟ କଳସରେ ମୁଗ ପୂରାଇ ରଖନ୍ତୁ, ଆଉ ଗୋଟିଏ କଳସରେ ଯବ ପୂରାଇ ରଖନ୍ତୁ, ଚତୁର୍ଥ କଳସଟିରେ ଆପଣ ହଳଦିଆ ସୋରିଷ ପୂରାଇ ରଖନ୍ତୁ। ଏହାକୁ ପୂଜା କରି ଆପଣ ଦୋକାନରେ ଏଇ ଚାରି ଗୋଟି କଳସ ସ୍ଥାପନ କରି ରଖନ୍ତୁ। ଠିକ୍ ଯେଉଁଦିନ ଏଇ କଳସକୁ ଆପଣ ସ୍ଥାପନ କରିଛନ୍ତି, ଆସନ୍ତା ବର୍ଷ ଠିକ୍ ସେଇଦିନ ସେଇ କଳସକୁ ଆପଣ ପରିବର୍ତ୍ତନ କରିପାରିବେ। ଏଇଭଳି କଲେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ସୁନ୍ଦର ଭାବେ ଚାଲିବ। ଯଦି ମୋ ଟିପ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମୁଁ ଜ୍ୟୋତିର୍ବିଦ ବିନୟ କୁମାର ନାୟକ।